Welcome back to my YouTube channel JYOSHNAOFFICIAL। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଏଇ ଭିଡ଼ିଓଟି ବହୁତ ଲେଟ୍ରେ post ହେଉଛି because ଆମ ଘରକୁ ମୋ ମାଉସୀର ଝିଅମାନେ ଆସିଥିଲେ, ମାନେ ମୋ ଭଉଣୀମାନେ ଆସିଥିଲେ। ତ ସେମାନଙ୍କ ସହିତ ହସ ମଜା କରିକି କଥାବାର୍ତ୍ତା ହେଇକି ଦିନ ସରିଯାଇଥିଲା ଆଉ ଇଭିନିଂରେ ରାକ୍ଷୀ ବନ୍ଧା ହେଇଥିଲା। ତ ଯେହେତୁ ରାତିରେ ମୁଁ ଭିଡ଼ିଓଟି ବନେଇଥିଲି ଆଉ edit କରିବା ପାଇଁ time ନଥିଲା, ତ ମୁଁ ତା ପରଦିନ ହିଁ edit କରିକି post କରିବି evening. ତ ମୋ ଭାଇ ଏଇଠି ବସି ପଡ଼ିଥିଲା ଯୋଗ ନିଦ୍ରାରେ। ମୁଁ ତାକୁ ଏଇଠି ରାକ୍ଷୀ ବାନ୍ଧିବା ପାଇଁ ଆସିଲାରୁ ସେ ତାର acting ଦେଖାଉଛି। ତ ଏଇଠି first ମୁଁ ରାକ୍ଷୀ ବାନ୍ଧିବି, ମୁଁ ପରେ ବାକି ଯେଉଁ ଚାରି ଜଣ ମୋର ଭଉଣୀ ଆସିଛନ୍ତି ସେମାନେ ବି ବାନ୍ଧିବେ। ତ ମୋ ପ୍ରୋସେସନରେ ଚାଲିଛି, ସେ ଆଖି ବନ୍ଦ କରିକି ବସି, ତାର ମଜାକ ତ ସରୁନି, ସବୁବେଳେ ସେ ସେମିତି ହେଉଛି। ତ ମୁଁ ଏଇଠି ତା ପାଇଁ ଗୋଟେ ଚେନ୍ର ରାକ୍ଷୀ ଆଣିଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ପରେ ଦେଖେଇବି କି ରାକ୍ଷୀଟା ମୁଁ କେଉଁଠୁ purchase କରିଥିଲି। ତ ଆପଣମାନେ ବି ଭିଡ଼ିଓଟିକୁ continue କରନ୍ତୁ ଆଉ ଦେଖନ୍ତୁ ଆମେ କେମିତି କ'ଣ ସବୁ ରାକ୍ଷୀ ସବୁ ବାନ୍ଧୁଛୁ। ଆଉ ଜଣେ ବି ଭଉଣୀ ଆସିନି, ସିଏ ଆମଠୁ ସମସ୍ତଙ୍କଠୁ ସାନ, ଯିଏକି ଯାଜପୁରରେ ରହୁଛି। ସେ ମାଉସୀ ମୋର ଆସିନାହାନ୍ତି। ତ ସିଏ ଭଉଣୀ ଆମଠୁ ସମସ୍ତଙ୍କଠୁ ସାନ, ତ ତାକୁ ବି ଆମେ ବହୁତ miss କରୁଛୁ।
ଏମିତି ହେଲେ ଆହୁରି ଭଲ ଦେଖାଗଲା। ବହୁତ ସେଇଠି ଯାଇକି।
ମୁଁ ସେ ଚନ୍ଦନ ଲଗେଇ।
ବାନ୍ଧ।
Running ଦେବିନି।
ମୁଁ ଖାଲି ସେଇଟା, ମୁଁ ଖାଲି ରାକ୍ଷୀ ବାନ୍ଧିବି।
ଆଉ ଟିକେ Subhashree ଏମିତି ଟିକେ ବୁଲି ପଡ଼ ସିଆଡ଼େ। ହଁ।
ନା ଦିଅ। ଦବ ଅପା, କିଛି କହିଲେ କିଛି ଦେବେନି।
ସିଏ ଯେମିତି କି ଦବନରେ। ଏଇଠି ତ ସରିଗଲା ଆମର ରାକ୍ଷୀ ବାନ୍ଧିବା କାର୍ଯ୍ୟକ୍ରମ। ତାପରେ ସମସ୍ତେ gift ନେବା ପାଇଁ line ହେଇକି ଛିଡ଼ା ହେଇଛନ୍ତି। ଏଇଟା ହେଉଛି ମୋର ସବୁଠୁ ସାନ ଭଉଣୀ। ମୋ ଭାଇ ମୁଣ୍ଡରେ ହାତ ଦେଉଛି, ଗିଫ୍ଟରେ କ'ଣ ଦେବ କାହାକୁ ଏତେ ଜଣଙ୍କୁ। ତ ସେମାନେ ତ ବହୁତ ଛୋଟ ଅଛନ୍ତି, ସେମାନଙ୍କୁ ଆମେ ପଇସା ଦେଇକି ହିଁ ଖୁସି କରିଦେଲୁ। ଆଉ ବାକି ଦୁଇ ଜଣ ଯେଉଁମାନେ ଆମର ବଡ଼ ଥିଲେ, ସେଇ ଦୁଇ ଜଣଙ୍କୁ ଆମେ dress ଦେଇଥିଲୁ ଆଉ ସମସ୍ତେ ବହୁତ ଖୁସି ମଧ୍ୟ ଥିଲେ। ତ ଏଇଭଳି ଭାବରେ ଆମ ଘରେ ରାକ୍ଷୀ celebration ସରିଲା। ଦେନ୍ ଆମେ ଯାଇଥିଲୁ ମାମୁଁଙ୍କ ଘରକୁ। ମାମୁଁଙ୍କ ଘରେ ଯାଇକି ମୋ ବୋଉ ରାକ୍ଷୀ ବାନ୍ଧିଥିଲା ମାମୁଁଙ୍କୁ। ଆଉ ସେଇଠି ମୋର ଜଣେ ବଡ଼ ମଉସାଙ୍କର ପୁଅ ବି ଆସିଥିଲା, ଆଉ ସିଏ ବି ମୋଠୁ ସାନ। ମୋତେ ଦୁଃଖ ଲାଗୁଛି କି ମୋର କେହି ବଡ଼ ଭାଇ ନାହାନ୍ତି। ବଡ଼ ଭାଇ ଥିଲେ ମୁଁ କାହାକୁ ଟିକେ gift ପାଇଁ demand କରିଥାନ୍ତି। ତ ଆମେ ଏଇଠି ଆସିଗଲୁ ମାମୁଁଙ୍କ ଘରକୁ ଆଉ ବୋଉ ଏବେ ମାମୁଁଙ୍କୁ ରାକ୍ଷୀ ବାନ୍ଧୁଛି। ମାମୁଁଙ୍କ ହାତ ତ already ଫୁଲ୍ ହେଇଗଲାଣି। ମାଉସୀମାନେ ସମସ୍ତେ ରାକ୍ଷୀ ବାନ୍ଧି ସାରିଥିଲେ। ମୋ ବୋଉ ଲାଷ୍ଟରେ ରାକ୍ଷୀ ବାନ୍ଧୁଛି। ମାମୁଁଙ୍କ ପାଇଁ ବି ଗୋଟେ chain ରାକ୍ଷୀ ଅଣା ହେଇଥିଲା।
ତ ଏମିତି କିଛି ପ୍ରୋସେସରେ ମାମୁଁଙ୍କର ହାତରେ ରାକ୍ଷୀ ବାନ୍ଧିବା ଶେଷ ହେଇଥିଲା। ଦେନ୍ ମୁଁ ରାକ୍ଷୀ ବାନ୍ଧିଥିଲି ସୂର୍ଯ୍ୟକୁ, ଯିଏକି ମୋ ବଡ଼ ମାଉସାଙ୍କର ପୁଅ। ତ ସେ ବି ମୋଠୁ ସାନ ହେବ। ଯଦି ସେ ମୋଠୁ ବଡ଼ ହେଇଥାନ୍ତା, ତ ମୁଁ ତାଠୁ gift sure demand କରିଥାନ୍ତି କି ଏଇଟା ଦେ, ସେଟା ଦେ ବୋଲି କହିକି। ମୋର ମାନେ ଅଫସୋସ କି ମୋର କେହି ବଡ଼ ଭାଇ ନାହାନ୍ତି, ସମସ୍ତେ ସାନ ଭାଇ ହିଁ।
ତ ଏଇଭଳି ପ୍ରୋସେସରେ ଆମର ରାକ୍ଷୀ ପୂର୍ଣ୍ଣିମାର celebration ସରିଯାଇଥିଲା।
ମୋତେ କ'ଣ gift ମିଳିଛି, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ like, share, subscribe କରିଦେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.